ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବାହାରୁ ଆକାଶ ପାଠକଙ୍କ ବିଏମଡବ୍ଲ୍ୟୁ ଗାଡ଼ି ଉଠାଇ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆକାଶ ପାଠକ। ଏହି କାରକୁ 75 ଲକ୍ଷ ଟଙ୍କାରେ ଓଏସ୍ଏଲ୍ ପ୍ରେଷ୍ଟିଜ୍ ଶୋରୁମ୍ରୁ 2020ରେ କିଣିଥିଲେ। ଚାରିଟି କିସ୍ତିରେ ସେ ଏହି ଟଙ୍କା ପୈଠ କରିଥିଲେ। କାରକୁ କିଣିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାରକୁ ଗିଫ୍ଟ କରିଥିଲେ। କାର୍ କେଉଁଠି ଅଛି ସେ ବିଷୟରେ ଜାଣିନଥିବା ସେ କହିଛନ୍ତି। ଜବ୍ ଫ୍ରଡ୍ ମାମଲାରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ଆକାଶ ପାଠକ।
ଆମ ସହିତ ଅଛନ୍ତି ଆକାଶ ପାଠକ। ଆକାଶ ବାବୁ, କ'ଣ କହିବେ, ଆପଣଙ୍କର ଯେଉଁ କାରଟି ଜବତ ହୋଇଛି ସେଟା କେବେ କିଣା ହୋଇଥିଲା, କ'ଣ ପାଇଁ ବ୍ୟବହାର ହେଇଥିଲା, ସେଟା କାହିଁକି ଜବତ କରାଗଲା?
ଦେଖନ୍ତୁ, ସେ ଗାଡ଼ିଟା ଯେଉଁ ଆମର ଭୁବନେଶ୍ୱରରେ OSL prestige showroom ଅଛି, ସେଇଠୁ ମୁଁ କିଣିଥିଲି। ମୋର ଆକାଉଣ୍ଟରୁ ଦେଇକି, ଆକାଉଣ୍ଟରୁ ଦୁଇ ତିନିଟା ଇନଷ୍ଟଲମେଣ୍ଟରେ ପେମେଣ୍ଟ ଦେଇକି ମୁଁ ଆକାଉଣ୍ଟରୁ ସେଇଟାକୁ ଗାଡ଼ିଟାକୁ କିଣିଥିଲି। ଆଉ ସେଇଟା ମୋର ଯେଉଁ ଉଡ଼୍ ବି ଇନଲସ୍ ଥିଲେ, ସେମାନେ ସେ ସମୟରେ ସେ ଗାଡ଼ିଟାକୁ ବ୍ୟବହାର କରୁଥିଲେ।
ଏଇଟା କେତେ ଟଙ୍କାରେ କାରଟି କିଣିଥିଲେ ଆଉ କେବେ ପ୍ରଦୀପ ବାବୁ ଆଉ ତାଙ୍କ ପରିବାର ସେଟାକୁ ବ୍ୟବହାର କରୁଥିଲେ?
ପାଖାପାଖି 70 75 ଲାକ୍ର ଗାଡ଼ି ଥିବ ସେଇଟା। ଆଉ ଯେଉଁଦିନ କିଣିଥିଲୁ, ସେଇ ଦିନଠୁ ତାଙ୍କୁ ହିଁ କିଣିକି ଡାଇରେକ୍ଟଲି ସୋରୁମ୍ରୁ ତାଙ୍କୁ ହିଁ ଦେଇଥିଲୁ ଡାଇରେକ୍ଟ ସେଦିନ। ହଁ, ପରେ ଗଞ୍ଜାମ ରେଜିଷ୍ଟ୍ରେସନ ବି ହେଇଥିଲା ସେ ଗାଡ଼ିଟା। ଯେଉଁଦିନ କିଣା ହେଲା, ତା ପରଠୁ ସେ ଗାଡ଼ିଟାକୁ ତାଙ୍କେ ଆଉ ତାଙ୍କର ଫ୍ୟାମିଲି ମେମ୍ବର ୟୁଜ୍ କରୁଥିଲେ। ଆଉ
ଆପଣ ଯେତେବେଳେ ଏଇ ମାମଲାରେ ଜେଲରେ ଥିଲେ, ସେତେବେଳଠୁ ଇଡିଙ୍କର ଯାହା କହିବା କଥା ହେଉଛି କାରଟିକୁ ରାଜ୍ୟ ବାହାରକୁ ନିଆଯାଇଥିଲା।
ନାଇଁ, ଦେଖନ୍ତୁ, ଆପଣଙ୍କୁ ମନେ ଥିବ ଯେବେ 25 ନଭେମ୍ବର 2020ରେ ମୋର ଫାଦରଙ୍କର ଅଫିସିଆଲ କ୍ୱାର୍ଟର ହଉ କିମ୍ବା ପୁନାରେ ମୋର ରେସିଡେନ୍ସ ହଉ, ସେଇ ସମୟରେ ଏଇ ଗାଡ଼ିଟା ଥିଲା ସେଇଠି ନଥିଲା ଏଇ ଗାଡ଼ିଟା। ସେଇ ସମୟରେ ପ୍ରଦୀପ ବାବୁଙ୍କ ପାଖରେ ହିଁ ତାଙ୍କର ରେସିଡେନ୍ସରେ ଏଇ ଗାଡ଼ି ଥିଲା। ଆଣ୍ଡ ଇଡି ସେ ଗାଡ଼ିକୁ ଖୋଜୁଛି, ଆମକୁ ମାଗିଥିଲେ ଆମେ ତାକୁ ଆଣିକି ଦେଇ ଦେଇଥାନ୍ତୁ। ଇଡି ଆମକୁ କେବେ କହିନି ଆଣିକି ଦେବା ପାଇଁ।
ତ ଆପଣ କ'ଣ କହିବେ, ଯେଉଁ ଆପଣଙ୍କର ଉପରେ, ଆପଣଙ୍କ ବାପାଙ୍କ ଉପରେ ଯେଉଁଭଳି ଭାବରେ ବର୍ତ୍ତମାନ ଇଡି, ପ୍ରଥମେ ଭିଜିଲାନ୍ସ, ପରବର୍ତ୍ତୀ ସମୟରେ ଇଡି ଯାଞ୍ଚ କଲା?
ବର୍ତ୍ତମାନ ତ ଭିଜିଲାନ୍ସ କେସ୍ ନାହିଁ, ଜବ୍ ରିକ୍ରୁଟମେଣ୍ଟ ସ୍କାମ୍ ଯେଉଁ କେସ୍ରେ ଯେଉଁ ଆପଣ କହିଲେ ବ୍ରହ୍ମପୁରର ଚାରିଟା ପାଞ୍ଚଟା କେସ୍ ଯେଉଁଟା ଆସିକି ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ଯେଉଁଟା ସେଇ ଲିଙ୍କରେ। ତ ଯେହେତୁ କି ସେ ଗାଡ଼ିଟା ପ୍ରଦୀପ ବାବୁ ବ୍ୟବହାର କରୁଥିଲେ ବୋଲି ସେ ଗାଡ଼ିଟାକୁ ସେଇ ସନ୍ଦର୍ଭରେ ଯେ ଅଛି ନିଆ ହେଇଛି, ସେଟାକୁ ସିଜର କରାହେଇଛି।
ଦେଖୁଥିଲେ ଯେଉଁଭଳି ଭାବରେ ଆକାଶ ପାଠକ କହୁଥିଲେ କି ସେ ଗାଡ଼ିଟିକୁ 75 ଲକ୍ଷ ଟଙ୍କାରେ କିଣିଛନ୍ତି 2020ରେ ଓ ତାଙ୍କୁ ତାଙ୍କର ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାରକୁ, ଯେହେତୁ ତାଙ୍କର ସମ୍ପର୍କ ଥିଲା, ତାଙ୍କର ଉଡ୍ ବି ଇନଲ ଥିଲେ, ତାଙ୍କୁ ଦେଇଥିଲେ ଓ ସେଥିରେ ତାଙ୍କର କୌଣସି ଭୂମିକା ନାହିଁ। ଆଉ ଯେଉଁ ଜବ୍ ଫ୍ରଡ୍ ସ୍କାମ୍ କଥା ମଧ୍ୟ ତାକୁ ସେ ଖଣ୍ଡନ କରିଛନ୍ତି। ଆଉ ଇଡି ତଦନ୍ତରେ ଭରସା ଅଛି ଓ ଯେଉଁ କୋର୍ଟ ଅଫ୍ ଲରେ ଯେଉଁ କେସ୍ ଚାଲିଛି, ସେ ଜଗନ୍ନାଥଙ୍କ ଭରସାରୁ ସେ ଜିତିବେ ବୋଲି ଆଶା ପୋଷଣ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।